ଏଥର ଦୀପାବଳିରେ ସବୁଜ ବାଣକୁ ସରକାର ଅନୁମତି ଦେଇଛନ୍ତି। ହେଲେ ଲୋକେ ଏ ବାଣ କିଣିବେ କେଉଁଠୁ, ସେ ନେଇ ଏବେ ବି ଦ୍ୱନ୍ଦ୍ୱରେ ଅଛନ୍ତି। ରାତି ପାହିଲେ ଦୀପାବଳି, ହେଲେ ଏପର୍ଯ୍ୟନ୍ତ କେଉଁଠି ସବୁଜ ବାଣ ବିକ୍ରି ପାଇଁ ବାଣ ଦୋକାନ ଖୋଲିନି। ହୋଲସେଲ୍ ଆଉ ଖୁଚୁରା ଦୋକାନ ଏପର୍ଯ୍ୟନ୍ତ ଖୋଲିନି। ବାଣ ବିକ୍ରିର କଡ଼ା କଟକଣାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ବ୍ୟବସାୟୀମାନେ। ଦୀପାବଳିର ଏକ ସପ୍ତାହ ପୂର୍ବରୁ ସାଧାରଣତଃ ବାଣ ଦୋକାନ ଖୋଲିଥାଏ। ଗତବର୍ଷ କରୋନା ଯୋଗୁଁ ବାଣ ବିକ୍ରି ଆଉ ଫୁଟାଇବା ଉପରେ ସରକାର ନିଷେଧାଦେଶ ଜାରି କରିଥିଲେ। କିନ୍ତୁ ଏଥର କେବଳ ସରକାର ସବୁଜ ବାଣ ଫୁଟାଇବା ପାଇଁ ଅନୁମତି ଦେଇଛନ୍ତି। ହେଲେ ଏପର୍ଯ୍ୟନ୍ତ ସେଭଳି କୌଣସି ବାଣ ଦୋକାନ ଖୋଲି ନାହିଁ। ପୋଲିସ ମଧ୍ୟ ଏପର୍ଯ୍ୟନ୍ତ କାହାକୁ ଦୋକାନ ଖୋଲିବା ପାଇଁ ଅନୁମତି ଦେଇନି। ତେଣୁ ଏବର୍ଷ ବାଣ ଫୁଟିବ କି ନାହିଁ, ସେ ନେଇ ଆଶଙ୍କା ଅଛି। କାଁ ଭାଁ କିଛି ସ୍ଥାନରେ ଛୋଟ ଛୋଟ ଦୋକାନ ଖୋଲିଛି। ଏଠାରେ ପୁଣି ପୁରୁଣା ବାଣ ବିକ୍ରି ହେଉଛି। ବଡ଼ ପ୍ରଶ୍ନ ହେଉଛି, ଦୀପାବଳି ପାଇଁ ଲାଇସେନ୍ସ ମିଳିବ କେବେ? ବ୍ୟବସାୟୀ ଭୁବନେଶ୍ୱର ଆସି ବାଣ ନେବେ କେବେ? ବାଣ ନେଲେ ବିକ୍ରି କରିବେ କେବେ? ସବୁଜ ବାଣ ପାଇଁ ଓଡ଼ିଶାର ବ୍ୟବସାୟୀ ସାଧାରଣତଃ ତାମିଲନାଡୁର ଶିବକାଶୀ ଉପରେ ନିର୍ଭର କରନ୍ତି। ତେଣୁ ଏତେ କମ୍ ସମୟ ଭିତରେ ବ୍ୟବସାୟୀ କେମିତି ବାଣ ଆଣିବେ, ସେ ନେଇ ଏକ ବଡ଼ ପ୍ରଶ୍ନ ଠିଆ ହେଇଛି। ଓଡ଼ିଶା ବଜାରରେ ସବୁଜ ବାଣ ନଥିବା ବେଳେ ବ୍ୟବସାୟୀକୁ ଅନୁମତି ନ ଦେବା ଚୋରା ବେପାର ଆଶଙ୍କାକୁ ମଧ୍ୟ ବଢ଼ାଇ ଦେଇଛି।